ସମନ୍ୱିତ ଶିଶୁ ବିକାଶ ସେବା ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଶିଶୁ ବିକାଶ ସେବା ଯୋଜନାରେ ଶିଶୁ, ପ୍ରସୂତି ଓ ଗର୍ଭବତୀ ମହିଳା, କିଶୋରୀ ବାଳିକାମାନଙ୍କୁ ଅଣ୍ଡା, ଛତୁଆ, ମୁଢ଼ି ଓ ସୋଲା ଆଦି ବଣ୍ଟନ କରିବା ପାଇଁ ବିଭିନ୍ନ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ସରକାର ଦାୟିତ୍ୱ ପ୍ରଦାନ କରିଛନ୍ତି। ହେଲେ ଏହି ଦାୟିତ୍ୱକୁ ଅବହେଳା କରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମାନପୁର ଅଙ୍ଗନବାଡି କେନ୍ଦ୍ରରେ। ଦୀର୍ଘଦିନ ହେବ ଏହି କେନ୍ଦ୍ରରେ ଛୋଟ ପିଲା, କିଶୋରୀ ବାଳିକା ଓ ଗର୍ଭବତୀ ମହିଳାମାନଙ୍କୁ କମ୍ ପରିମାଣର ପୁଷ୍ଟିକର ଆହାର, ଅଣ୍ଡା, ଛତୁଆ ଆଦି ଦିଆଯାଉଛି। କେବଳ ଥରେ ନୁହେଁ କି ଦୁଇଥର ନୁହେଁ, ସବୁ ସମୟରେ ସରକାର ଯୋଗାଉଥିବା ସାମଗ୍ରୀକୁ ଏଭଳି ବାଟମାରଣା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ।
ମୋ ନାଁ ଶ୍ରୀଧର ନାୟକ।
କ'ଣ ହେଇଛି କହିଲ?
ମୋ ନାତିକି 12ଟା ଲେଖା ଅଣ୍ଡା ଦେବା କଥା, କିନ୍ତୁ ମାସକୁ 8ଟା ଲେଖା ଅଣ୍ଡା ଦେଉଛନ୍ତି। ହଁ, ଏଇ ମାସରେ ବିରୋଧ କରିବାରୁ 12ଟା ଅଣ୍ଡା ଦିଆହେଉଛି।
ଛତୁଆ କମ୍ ଅଛି ବୋଲି?
ଛତୁଆ ବି 2.5 କିଲୋ ଦେବା କଥା, 2 କିଲୋ ଦିଆହେଉଛି ଛତୁଆ। ସୁଜି ଗୁରା 1.5 କିଲୋ ଆସିବା କଥା, କିଲେ 100 ଲେଖା ଆସୁଛି।
ସବୁ ମାସରେ ଆସୁଛି?
ସବୁ ମାସରେ ଏମିତି ଆସୁଛି। ଆଉ
ଅଭିଯୋଗ କୋଉଠି କରିଥିଲ ଆଗରୁ?
ଅଭିଯୋଗ ତ କୁହାହେଇନଥିଲା, ତ ତାଙ୍କର ମାରିପିଟି ଖାଉଛନ୍ତି, ମାରିପିଟି ଖାଉଛନ୍ତି। ଆଉ କ'ଣ, ତାଙ୍କୁ ଅଭିଯୋଗ କଲା ପରେ ଠିକ୍ ଆସୁଛି। ଆଉ
ଏଭଳି ବାଟମାରଣା ବାରମ୍ବାର ଚାଲୁଥିବା ନେଇ ଶେଷରେ ଗ୍ରାମବାସୀମାନେ ଛତୁଆ ଓ ସୁଜିକୁ ଓଜନ କରିବା ପରେ ସତ୍ୟତା ଜଣାପଡ଼ିଥିଲା। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ପରେ ପ୍ରତି ମାସରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଉପସ୍ଥିତିରେ ଓଜନ ହୋଇ ପ୍ୟାକିଂ କରାଯାଏ ବୋଲି ପ୍ରକାଶ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି କର୍ମଚାରୀଙ୍କ ଉପସ୍ଥିତିରେ ପ୍ୟାକିଂ କରାଯାଉଛି, ତେବେ ସାମଗ୍ରୀଗୁଡ଼ିକର ପରିମାଣ ଏତେ କମୁଛି କିପରି?
ଆମେ ତ ଆକ୍ଚୁଆଲି ଆମର ଗୋଟେ 23 ତାରିଖ, ପ୍ରତି ମାସର 23 ତାରିଖ ଗୋଟେ ଫିକ୍ସড ଡେ ଅଛି, ଯେଉଁଟାକି ସେଠି ଆମର ଗହମ, ସୋଲା, ବାଦାମ, ଚିନି ସବୁର ଅଛି। ଯେଉଁ ଅନୁପାତରେ ମିଶା ହେବା କଥା, ଆମର ସେଇଠି ମିଶିଲା ବେଳେ ଆମର ସୁପରଭାଇଜର ମାନେ ପ୍ଲସ୍ CDPO, even DSW, କେତେବେଳେ କେମିତି ଡିଷ୍ଟ୍ରିକ୍ଟ ଲେବୁଲ୍ ଭିଜିଟର ମାନେ ବି ସମସ୍ତେ ଆସିକି ରୁହନ୍ତି। ଆଉ ଆମର ସୁପରଭାଇଜର ମାନେ ପୁରା ମାନେ ହୋଲ୍ ଡେ ପ୍ରେଜେଣ୍ଟ ରୁହନ୍ତି। ଆମେ ତ ଆମ ସାମ୍ନାରେ ସେମାନେ ମିକ୍ସ କରନ୍ତି। ମିକ୍ସ କଲା ପରେ ପ୍ୟାକେଟିଂ ହୁଏ। ପ୍ୟାକେଟିଂ ସମୟରେ ବି ସୁପରଭାଇଜର ମାନେ ଉପସ୍ଥିତ ରୁହନ୍ତି। ଆଉ ଆମେ ତ ଦେଖୁଛୁ, ଚେକ୍ କରିକି ସେ ସେଇ ଅନୁସାରେ ପ୍ୟାକିଂ ବି କରୁଛନ୍ତି।
ମ୍ୟାଡ଼ାମ୍, ତାପରେ ବି କମ୍ ଆସୁଛି ଅଭିଯୋଗ ହେଉଛି, ମାନେ କଣ୍ଟାରେ ଆପଣଙ୍କର ଯେଉଁ ପରିମାଣ ଲୋକ ଅଛନ୍ତି, ଅଭିଯୋଗ କରିଛନ୍ତି।
କିଏ ଅଭିଯୋଗ କରିଛନ୍ତି? ଯଦି କମ୍ ଆସୁଛି କହୁଛନ୍ତି, ଆମେ ତ ରହୁଛୁ ସବୁବେଳେ। ମୁଁ ତ ଏବେ ଏଠିକି ନୂଆ ଆସିଛି। ତାପରେ ମୁଁ ଭଲ ଭାବରେ ତଦାରଖ କରିବି, ଆଉ ନିଜେ ବି ଦରକାର ପଡ଼ିଲେ ଷ୍ଟାଫ୍ ମାନଙ୍କୁ ଲଗେଇକି ହଉ କିମ୍ବା ନିଜେ ହଉ ଯାଇକି ତଦନ୍ତ କରିବି। ଆଉ
ତେବେ ସରକାର କରିଥିବା ଯୋଜନାକୁ ଏଭଳି ହଡପ କରିବା ନେଇ ଏକ ନିରପେକ୍ଷ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଜଗମୋହନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।